ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଛୋଟ ଜହ୍ନି ଭଜା। ମୁଁ ପ୍ରଥମେ ଏଠି ଛୋଟ ଜହ୍ନିକୁ ନେଇଛି। ଏହାପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, କିଛି ରସୁଣ ଏବଂ ଗୋଟେ ଇଞ୍ଚ ଅଦା ନେଇଛି। ମୁଁ ଜିରା, ଧନିଆ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏହାପରେ ମୁଁ ଛୋଟ ଜହ୍ନିର ଚୋପା ଛଡ଼େଇ ଏହାକୁ ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଏବେ ମିଶାଇ ଦେଇଛି। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ମସଲାରେ ମିଶାଇକି ରଖିଥିବା ଜହ୍ନିକୁ ଏଥିରେ ପକାଇବା। ଜହ୍ନିକୁ ତାୱାର ଚାରିଆଡ଼େ ଭଲ ଭାବରେ ଖେଲେଇ ଦେବା। ଏହାକୁ ଆମେ ମଝିରେ ମଝିରେ ଓଲଟ ପାଲଟ କରୁଥିବା। ଜହ୍ନି ଭଲ ଭାବରେ ମସଲାରେ ମିଶି ଭାଜି ହୋଇଯିବା ଯାଏ। ଏବେ ଜହ୍ନି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜହ୍ନି ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।